ଏବେ ଗୋଟେ ପରିସ୍ଥିତି ହେଇଛି ସମ୍ବଲପୁରରେ, ଯେଉଁଠି ଗୋଟେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି।
ସେ ଯେଉଁମାନେ କାମ କରିଛନ୍ତି, ତାଙ୍କୁ ଗିରଫ କରି ତାଙ୍କ ନାଁରେ ତାଙ୍କୁ ସଜା ଦେବା।
ଆମର ଇଣ୍ଟେଲିଜେନ୍ସ ଫେଲିୟର ହେଉଛି।
ଯେ ବହୁତ ଜାଗାରେ ଇଣ୍ଟେଲିଜେନ୍ସ ଯେଉଁଟା ଠିକ୍ ଭାବରେ ଦେଇ ଦଙ୍ଗା ବନ୍ଦ ହେଉଛି, ଏ ବିଷୟଟା ବାହାରକୁ ଆସେ ନାହିଁ। ତା ମାନେ ନୁହେଁ ଯେ ଇଣ୍ଟେଲିଜେନ୍ସ ସଦାବେଳେ ଠିକ୍ ଚାଲିଛି।
ଯେତେବେଳେ କେନ୍ଦ୍ରମନ୍ତ୍ରୀ ବିଜେପିର ଗୋଟେ ହାଇ ଲେଭେଲ ଡେଲିଗେସନ୍ ଯିବାକୁ ଚେଷ୍ଟା କରୁଥିଲା, ସେଇଠି ତାଙ୍କୁ ରୋକାଗଲା, ଆଲାଉ କରାଗଲା ନାହିଁ। ତେଣୁ ଗୋଟେ ରାଜନୈତିକ ରହୁଛି କି ଚାଲ ତା ପଛରେ?
ସେମାନେ ସେଠିକି କିଏ ଗଲେ, କ'ଣ କଲେ ଯେ ଆଉ ସାମ୍ପ୍ରଦାୟିକ ଦୋଷ ବଢ଼ିପାରେ କି ସେମିତି ହେବ, ନହେଲେ ନାହିଁ ଏମିତି କାହିଁକି କରିଥାନ୍ତେ ବୋଲି।
କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରେ ଜଣେ ପୁଲିସ କର୍ମଚାରୀ ହିଁ ଗୁଳି କଲେ।
ଯେ ସେ ପ୍ରଥମେ ତାଙ୍କ ସିକ୍ୟୁରିଟି ଅଫିସର ଓହ୍ଲେଇ ସେ ଜାଗାଟାକୁ ଟିକେ କର୍ଡ଼ନ କରିକି ଦେଖିଥାନ୍ତେ କିଏ ଆସୁଛି ନ ଆସୁଛି, ତାପରେ ମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତେ। ତାପରେ ଇଏ ଯଦି ପାଖକୁ ପାଖକୁ ଆସୁଛନ୍ତି, ଜଣେ ଏଏସ୍ଆଇ ଜଣେ ମନ୍ତ୍ରୀଙ୍କ ପାଖକୁ କାହିଁକି ଚାଲି ଆସିବେ?
ଆଇଏଏସ୍ ଆଇପିଏସ୍ ଅଫିସର ଯଦି ତାଙ୍କର ଭିତରେ ଗୋଟେ ପଲିଟିକାଲ ଆମ୍ବିସନ୍ ରହୁଛି,
ଚାକିରି ରହିକି ଯେଉଁମାନେ କରିଛନ୍ତି, ତାଙ୍କ ଦ୍ୱାରା କିଛି ମାନେ କ'ଣ ଭଲ ସାଧନ ହେଇନି କି ହେବାର ନାହିଁ। ତେଣୁ ଏଗୁଡ଼ାକ ମୋଟେ ଏନକରେଜ୍ କରିବା କଥା ନୁହେଁ। ୟାକୁ ମୁଁ କହୁଛି, ଏଗୁଡ଼ା ବହୁତ ଖରାପ ଜିନିଷ, ୟାକୁ ବନ୍ଦ କର। ଚାକିରି ଥାଇ ପଲିଟିକ୍ସ କରିବେ କ'ଣ?